ସମ୍ବଲପୁରରେ ବେଆଇନ ଭାବରେ ବ୍ରାଉନସୁଗାର କାରବାର ଉପରେ ଲାଗିପାରୁନି ରୋକ। ଯେତେ ସଚେଷ୍ଟା ପରେ ବି ବ୍ରାଉନସୁଗର ମାଫିଆମାନେ ସହରରେ ଚଳାଇଛନ୍ତି ଏହାର ବେଧଡ଼କ ଭାବରେ କାରବାର। ଅନ୍ୟପକ୍ଷରେ ସମ୍ବଲପୁର ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଏହି ଧଳା ଜହର କାରବାରକୁ ବ୍ରେକ୍ ଦେବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ଏବେ ପୁଣି ଥରେ ସହରର ସୁନାପାଲି ଅଞ୍ଚଳରୁ ଜଣେ ଅଭିଯୁକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାରକୁ ଜବତ କରାଯାଇଛି। ସୂଚନା ଅନୁସାରେ ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଆଜି 13 ଗ୍ରାମ ବ୍ରାଉନ ସୁଗାରକୁ ସହରର ସୁନାପାଲି ନିକଟରେ ଚଢ଼ାଉ କରାଯାଇ ଜବତ କରାଯାଇଥିବା ବେଳେ ମହମ୍ମଦ ଚାନ୍ଦ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ କାର୍ଯ୍ୟାଳୟର ଏକ ଟିମ୍ ସୁନାପାଲି ନିକଟରେ ଅଭିଯୁକ୍ତ ବିକ୍ରି ଉଦ୍ଦେଶ୍ୟରେ ରଖିଥିବା ବେଆଇନ 13 ଗ୍ରାମ ବ୍ରାଉନ ସୁଗାରକୁ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଜବତ ବ୍ରାଉନ ସୁଗାରର ମୂଲ୍ୟ 1,30,000 ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ ସକାଳେ ପେଟ୍ରୋଲିଂ କରୁଥିଲୁ ସୁନାପାଲି ଏରିଆରେ ପ୍ରାୟ 9:30 ସମୟରେ। ଆଉ ଖବର ପାଇକିରି ସୁନାପାଲିର ବନ୍ଧ ପାଖରେ ଗୋଟେ ଲୋକ ଠିଆ ହେଇଛି, ସେ ବ୍ରାଉନ ସୁଗାର ବିକ୍ରି କରିବା ଉଦ୍ଦେଶ୍ୟରେ ଅଛି ବୋଲି ଆମେ ଖବର ପାଇଲୁ। ଆମେ ତାକୁ ଚେଞ୍ଜ କରିକି ଯାଇକି ତାକୁ ଧରିଲୁ। ଆଉ ତା ନାଁଟା ହେଲା ମହମ୍ମଦ ଚାନ୍ଦ ଏବଂ ତଲାସ କରିବା ପରେ ତା ପାଖରୁ ପ୍ରାୟ 13 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି।
କେତେ ମୂଲ୍ୟ କ'ଣ ହବ?
ତାର ଆନୁମାନିକ ମୂଲ୍ୟ ପ୍ରାୟ 1,30,000 ଟଙ୍କା ହେବ।
ସମ୍ବଲପୁରର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।